ଯାଜପୁର ବିଧାୟକ ତଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସରକାରୀ ବାସଭବନରେ ରିପେୟାରିଂ ଏବଂ ରିନୋଭେସନରେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଏହାର ତଥ୍ୟ ଜାଣିବା ପାଇଁ ମୁଁ 13/10/2023 ମସିହାରେ ଭୁବନେଶ୍ୱର R&B division 2 ଅଫିସକି ଏକ ଆରଟିଆଇ ଫାଇଲ୍ କରିଥିଲି। କିନ୍ତୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଯିଏ ରହିଛନ୍ତି ଅଧିକାରୀ, ସେ ତଥ୍ୟ ପ୍ରଦାନ କଲେ ନାହିଁ, ଯାହାଫଳରେ ମୁଁ ଫାଷ୍ଟ ଅପିଲ କଲି। ମୋ ଫାଷ୍ଟ ଅପିଲ ଶୁଣାଣି କରାଗଲା ନାହିଁ କିମ୍ବା ମୋତେ ତଥ୍ୟ ପ୍ରଦାନ କରାଗଲା ନାହିଁ, ଯାହାଫଳରେ ମୁଁ ବର୍ତ୍ତମାନ ମାନ୍ୟବର ସୂଚନା କମିଶନ କୋର୍ଟକୁ ଦ୍ୱାରସ୍ଥ ହୋଇଛି। କେସ୍ ବିଚାରାଧୀନ ଅଛି, କିନ୍ତୁ ସରକାର ମୋତେ କୌଣସି ପ୍ରକାର ତଥ୍ୟ ବା ପ୍ରଶାସନିକ ଅଧିକାରୀ ପ୍ରଦାନ କଲେ ନାହିଁ ଏପର୍ଯ୍ୟନ୍ତ। ଗୋଟେ ପଟେ ସରକାର 5Tର କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି, ସରକାର ଜିରୋ ଟଲରାନ୍ସର କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କ ନିଜ ଦଳର ବିଧାୟକଙ୍କୁ ଭୁଲକୁ ଲୁଚଉଛନ୍ତି, ଧରା ପଡ଼ିଯିବା ଭୟରେ ତାଙ୍କ ଦୁର୍ନୀତିକୁ ଘୋଡ଼ଉଛନ୍ତି। ଯେହେତୁ ସରକାର ତାଙ୍କ ବିଜେଡ଼ିର ସେ ସାଂଗଠନିକ ସମ୍ପାଦକ ତଥା ସେ ବିଜେଡ଼ିର ବିଧାୟକ, ତେଣୁକରି ସରକାର ତାଙ୍କ ଦୋଷ ତ୍ରୁଟିକି ଘୋଡ଼େଇବାକୁ ଚାହୁଁଛନ୍ତି। ବାସ୍ତବରେ ଯେହେତୁ ଗରିବ ସାଧାରଣ ଲୋକଙ୍କ ସରକାରୀ ଟଙ୍କାରେ ବବି ଦାସଙ୍କ ଭୋଗବିଳାସ ପାଇଁ କୋଟି କୋଟି ଟଙ୍କା ସରକାରୀ ବାସଭବନକୁ ରାଜମହଲ ଭାବେ ତୋଳିଛନ୍ତି ଏବଂ ତାଙ୍କ ଭୋଗବିଳାସ ପାଇଁ କରାଯାଇଛି, ସରକାରୀ ଟଙ୍କା ବ୍ୟବହାର କରାଯାଇଛି ବେଆଇନ ଭାବେ, ତେଣୁକରି ସେ ଧରା ପଡ଼ିଯିବା ଭୟରେ ଇଏ ପ୍ରଶାସନିକ ଅଧିକାରୀ ଓ ସରକାର ତଥ୍ୟ ଲୁଚଉଛନ୍ତି। ତଥ୍ୟ ଲୁଚେଇବାର କୌଣସି ଆବଶ୍ୟକତା ନାହିଁ। ତଥ୍ୟ ଲୁଚାଏ କିଏ? ଯିଏ ଦୁର୍ନୀତି କରେ, ଯିଏ ଭ୍ରଷ୍ଟାଚାର କରେ, ଯିଏ ଭୁଲ କରେ, ସେ ତଥ୍ୟ ଦେବାକୁ ଲୁଚାଏ। ତେଣୁକରି ଆମେ ସରକାରଙ୍କୁ ଦାବି କରୁଛୁ, ତୁରନ୍ତ ସରକାର ଏକ ସପ୍ତାହ ମଧ୍ୟରେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ ତଥ୍ୟ ପ୍ରଦାନ କରନ୍ତୁ, ନଚେତ୍ ଆମେ ଭୁବନେଶ୍ୱର R&B division 2 କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଧାରଣା ଦେବୁ ବା ହଙ୍ଗର ଷ୍ଟ୍ରାଇକ୍ କରିବୁ। ଯଦି ଆନ୍ଦୋଳନ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ।